ଆପଣ ଅନେକ ସମୟ ଧରି ତାଙ୍କୁ ଭେଟିଛନ୍ତି, ଅନେକ ସମୟ ବିତାଇଛନ୍ତି। ଜଣେ ମେଲାପି ମଣିଷ ଥିଲେ ପ୍ରଫୁଲ୍ଲ କର। ସବୁଦିନ ଦେଖିଲେ ହସି ପକାନ୍ତି, ଲମ୍ବା ମଣିଷଟେ, ଆଉ ସମସ୍ତଙ୍କୁ ଦେଖିଲେ କାନ୍ଧରେ ହାତ ପକାଇ ଦିଅନ୍ତି, ସମସ୍ତଙ୍କ ସହ ହାତ ମିଶାନ୍ତି, ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି। ଆମେ ମଧ୍ୟ ତାଙ୍କ ଗୀତ ଶୁଣିଛୁ। ଆମ ଗାଁକୁ ମଧ୍ୟ ପ୍ରଫୁଲ୍ଲ କର ଦିନେ ଥିଲା, ସେ ଆସିଥିଲେ ଗୋଟେ ବହି ଉନ୍ମୋଚନ କାର୍ଯ୍ୟକ୍ରମରେ। ଆପଣ କ'ଣ କହିବେ, ପ୍ରଫୁଲ୍ଲ କର ଆଜିର ଦିନରେ ଆଉ ନାହାନ୍ତି?
ପ୍ରଫୁଲ୍ଲ କରଙ୍କର ଦେହାନ୍ତ ବା ପ୍ରଫୁଲ୍ଲ କରଙ୍କର ଦେହାବସାନ ଓଡ଼ିଆ ସଙ୍ଗୀତ ଜଗତରେ ଗୋଟେ ସ୍ୱତନ୍ତ୍ର ଶୈଳୀର ଗୋଟେ ମୃତ୍ୟୁ ହେଇଗଲା। ତାଙ୍କ ଦେହାନ୍ତରେ ଗୋଟେ ବିରାଟ ବଡ଼ ଶୂନ୍ୟତା ସୃଷ୍ଟି ହେଇଛି। ପ୍ରଫୁଲ୍ଲ କରଙ୍କର ସାଙ୍ଗୀତିକ ଦକ୍ଷତା, ସାଙ୍ଗୀତିକ ବିଚକ୍ଷଣତାକୁ ସମୀକ୍ଷା କରିବା ବା ତା ଉପରେ ମତ ଦେବାର ଯୋଗ୍ୟତା ଯଦିଓ ନାହିଁ, କାରଣ ଚନ୍ଦ୍ରକୁ ଆମେ ଯେଉଁ କହନ୍ତିନି, ପ୍ରଫୁଲ୍ଲ କରଙ୍କର ସଙ୍ଗୀତ ବିଷୟରେ ଓଡ଼ିଆ ଲୋକଙ୍କୁ କହିବା ମାନେ ମାଆକୁ ମାମୁଁ ଘର କଥା କହିବା ଭଳିଆ କଥା ହେବ। ହେଲେ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ଯେଉଁ ଭଲ ପାଇବା, ମୁଁ ସାଧାରଣ ମଣିଷଟିଏ କେଉଁ ମାନେ ଅପହଞ୍ଚ ପଲ୍ଲୀରୁ ଆସିଥିଲି। ସାଧାରଣ ଭାବରେ ଜଣେ ସାମ୍ବାଦିକ ଭାବରେ ଆମେ ପ୍ରଫୁଲ୍ଲ କର ଫାଉଣ୍ଡେସନ୍ ପ୍ରଥମେ ସାରଙ୍କ ମାର୍ଗଦର୍ଶନରେ କରିଥିଲୁ। ଆଉ ପ୍ରଫୁଲ୍ଲ ତାଙ୍କରି ମାର୍ଗଦର୍ଶନରେ ପ୍ରଫୁଲ୍ଲ କର ଫାଉଣ୍ଡେସନ୍ 18 ବର୍ଷ ଧରି ଓଡ଼ିଶାରେ ସଙ୍ଗୀତ ଟ୍ୟାଲେଣ୍ଟକୁ ବା ଲୋକଲୋଚନକୁ ଆଣିବା ପାଇଁ ସାରଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ଆମେ ନୂଆ ନୂଆ ସେଇ ଚିରାଚରିତ ସଙ୍ଗୀତ କାହିଁକି, ନୂଆ ପିଲା ବାହାରନ୍ତୁ, ନୂଆ ପିଲା ସଙ୍ଗୀତ ଲାଇନକୁ ଆସନ୍ତୁ, ସେମାନଙ୍କ ପ୍ରତି ଆଗ୍ରହ ସୃଷ୍ଟି ହେଉ। ଭେରାଇଟି ଅଫ୍ ବର୍ଷକୁ 3-4ଟା ପ୍ରୋଗ୍ରାମ ସାରଙ୍କ ମାର୍ଗଦର୍ଶନ ଆମେ କରୁଥିଲୁ। ହେଲେ ସେଇ ଯେଉଁ ଜିନିଷଟା ସାରଙ୍କ ଆଜି ଦେହାନ୍ତ ପରେ ଆମେ ଅସ୍ତିତ୍ୱବିହୀନ ଆକ୍ଚୁଆଲି ହେଇଯାଇଛୁ।
କ'ଣ ସଙ୍ଗୀତ ସବୁ ଆଜିର ଦିନରେ ମନେ ପଡ଼ୁଛି? ଚର୍ଚ୍ଚିତ ସଙ୍ଗୀତ ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରିଛି, 10 ଲକ୍ଷ କ୍ୟାସେଟ୍ ବିକ୍ରି ହୋଇଛି।
ସେ ତ ସେ ସାର୍ ମାନେ ପ୍ରଫୁଲ୍ଲ କରଙ୍କର ସେ କହନ୍ତିନି କୁସୁମ ପରସେ ପଟ ନିସ୍ତରେ, ମାନେ ସେ ଯେଉଁଟାକୁ ଛୁଇଁ ଦେଉଥିଲେ ସେ ସଙ୍ଗୀତ ସୁନା ହେଇଯାଉଥିଲା। ଅତି ସୁନ୍ଦର ସଙ୍ଗୀତ ସ୍ୱର, କାରଣ ଶାସ୍ତ୍ରୀୟତାର, କାରଣ ଓଡ଼ିଶାରେ ଗୋଟେ ସଙ୍ଗୀତକୁ ସ୍ୱତନ୍ତ୍ର ଶୈଳୀରେ ମାନେ ଦେଖନ୍ତୁ ଏକ୍ସପେରିମେଣ୍ଟ କରିବାରେ ପ୍ରଫୁଲ୍ଲ କର ଥିଲେ ଏକ ନମ୍ବର। ସେ ଆହେ ଦୟାମୟ ବିଶ୍ୱ ବିହାରୀ ହଉ ବା ମଧୁସୂଦନ ରାଓଙ୍କର କି ସୁନ୍ଦର ଆହା କି ଆନନ୍ଦମୟ ଗୀତକୁ ନେଇକି ହଉ ବା ରେ ଆତ୍ମନକୁ ନେଇକିରି ହଉ, ଗୋଟେ ତାକୁ ଛନ୍ଦରେ ତୋଳିକିରି ସଙ୍ଗୀତରେ ଲୋକ ଶ୍ରୁତି ମଧୁର କଲା ଭଳିଆ ଏଭଳି ମାନେ ବିଭିନ୍ନ ଏକ୍ସପେରିମେଣ୍ଟ କରିଛନ୍ତି ସଙ୍ଗୀତକୁ ନେଇକି, ଓଡ଼ିଆ ସଙ୍ଗୀତର ବିଭିନ୍ନ ଦିଗକୁ। ଛନ୍ଦ ପଡ଼ୁନଥିବା ଲିରିକକୁ ନେଇକି ସଙ୍ଗୀତରେ ସଜେଇ ଦେବାର ଦକ୍ଷତା ତାଙ୍କ ପାଖରେ ଥିଲା। ତେଣୁ ସେ ତାଙ୍କର କେଉଁ ଗୀତ କଥା କହିବା, ମାନେ ମୁଁ ତ ବୋଧେ ତାଙ୍କର ପ୍ରଥମ ପିଲା, ମୁଁ ହାଇସ୍କୁଲରେ ପଢ଼ିଲା ବେଳଠୁ ତାଙ୍କରି ଗୀତ ଗାଇ ଗାଇକି ଆସିଥିଲି। ଅବଶ୍ୟ ମୁଁ କଣ୍ଠଶିଳ୍ପୀ ଯଦିଓ ନୁହଁ, ତଥାପି ତାଙ୍କର ଗୀତକୁ ମୁଁ ଏମିତି ଆମେଚୁଅର ଭାବରେ ଗାଉଥିଲି। ଗୋଟେ ଗୀତ ମୋର ମନେ ପଡ଼ୁଛି ଆଜି, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନବତୀ, ଏମିତି ଯଦି ମିଳିବ ସାଥୀ ମଧୁ ବରଷିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ। ଏଇ ଗୋଟେ ଛୋଟ ଚିତ୍ତ ଜେନାଙ୍କୁ, ଚିତ୍ତ ଜେନା ଓଡ଼ିଶାରେ ଗୋଟେ ଚିତ୍ତ ଜେନାଙ୍କ ସ୍ୱରକୁ ସ୍ୱତନ୍ତ୍ର ପରିଚୟ ଦେବାରେ, ସ୍ୱତନ୍ତ୍ର ତାକୁ ଗଢ଼ି ମାଜି ଚିତ୍ତ ଜେନା ଭଳି ଗୋଟେ ଚିତ୍ତ ଜେନାକୁ ସୃଷ୍ଟି କରିବାରେ ପ୍ରଫୁଲ୍ଲ କରଙ୍କର ବହୁତ ବଡ଼ ଅବଦାନ ଥିଲା। ପ୍ରଫୁଲ୍ଲ କରଙ୍କର ପ୍ରତିଟି ଗୀତ, ସେ ରଘୁନାଥ ପାଣିଗ୍ରାହୀଙ୍କଠୁ ମାନେ ସଙ୍ଗୀତର ଅନ୍ୟତମ ବାଦଶାହ ସିଏ ସୁରମଣି ରଘୁନାଥ ପାଣିଗ୍ରାହୀଙ୍କଠୁ ଆରମ୍ଭ କରି ଭାରତୀୟ ସଙ୍ଗୀତ ଜଗତର ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀ ଅନୁରାଧା ପୌଡୱାଲ ହୁଅନ୍ତୁ, ବାଣୀ ଜୟରାମ ହୁଅନ୍ତୁ, ପି ସୁଶୀଲା ହୁଅନ୍ତୁ, ଏସ୍ ଜାନକୀ ହୁଅନ୍ତୁ, ସୁରେଶ ୱାଡ଼େକର ହୁଅନ୍ତୁ, ସମସ୍ତେ ବହୁତ କଣ୍ଠଶିଳ୍ପୀ ତାଙ୍କରି ସଙ୍ଗୀତ ସଂଯୋଜନାରେ ଗାଇଛନ୍ତି। ଇଏ କେବଳ ଓଡ଼ିଶାର ସଙ୍ଗୀତ ଜଗତ ପାଇଁ କ୍ଷତି ନୁହଁ, ଏହା ଗୋଟେ ସମଗ୍ର ଭାରତର ସଙ୍ଗୀତର ସହିତ ରୁଚି ରଖିଥିବା, ଶାସ୍ତ୍ରୀୟ ସଙ୍ଗୀତ ସହିତ ରୁଚି ରଖିଥିବା ଗୋଟେ ମହଲ ପାଇଁ ଗୋଟେ ଅପୂରଣୀୟ କ୍ଷତି।